ଆଜି ବାଲୁଗାଁ ବିଜୁ ଯୁବ ଜନତା ଦଳ ସଭାପତି ତଥା ସମାଜସେବୀ ଓ ପର ଉପକାରୀ ଶ୍ରୀ ସନ୍ତୋଷ ପାଇକରାୟ ମହାନୀୟତା ଗୁଣର ପରିଚୟ ଦେଇଛନ୍ତି। ବାଲୁଗାଁ ବାଣପୁର ବାଇପାସ୍ ତଳ ରାସ୍ତାରେ ଏକ ସଡ଼କ ଦୁର୍ଘଟଣା ହୋଇଥିଲା। ସେଥିରେ ଦୁଇ ଜଣ ବାଲୁଗାଁ କଲେଜର ଷ୍ଟାଫ୍ ଶ୍ରୀ ଶଶି ବେହେରା ଓ ସୁଶାନ୍ତ ରଥକ ଦୁର୍ଘଟଣା ହୋଇଥିଲା। ସେଠାରେ ସେ ଆହତ ଅସହାୟ ଅବସ୍ଥାରେ ପଡ଼ିଯାଇଥିଲେ। ସେହି ସମୟରେ ସେହି ବାଟ ଦେଇ ବିଜୁ ଯୁବ ଜନତା ଦଳ ସଭାପତି ଶ୍ରୀ ସନ୍ତୋଷ ପାଇକରାୟ ଏକ ଜରୁରୀ ସଭା କାର୍ଯ୍ୟକୁ ଯାଉଥିଲେ। ହେଲେ ଦୁର୍ଘଟଣାରେ ଆହତ ହୋଇ ପଡ଼ିଥିବା ଦୁଇ ବ୍ୟକ୍ତିଙ୍କୁ ସେ ନିଜେ ସ୍ଥାନୀୟ ଲୋକଙ୍କ ସହାୟତାରେ ବୋହି ନିଜ କାରରେ ତାଙ୍କୁ ବାଲୁକା ହସ୍ପିଟାଲକୁ ନେଇ ଡାକ୍ତରଙ୍କ ସହାୟତାରେ ଚିକିତ୍ସା କରାଇଥିଲେ। ଏପରି ମହାନ କାର୍ଯ୍ୟ କରି ବାଲୁଗାଁ ଅଞ୍ଚଳରେ ପ୍ରଶଂସା ସାଉଣ୍ଟିଛନ୍ତି ସଭାପତି ସନ୍ତୋଷ ପାଇକରାୟ। ବାଲୁଗାଁରୁ ଅଶ୍ୱିନ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 6 ଓଡ଼ିଆ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।